ହଁ ଦର୍ଶକ ବନ୍ଧୁ, ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଲୋକପ୍ରିୟ ଟେଲି ଅଭିନେତ୍ରୀ ଜସ୍ମିନ ରଥ। ବାହାଘରଟି ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଶେଷ ହେବା ପରେ ରାତି ଯେତିକି ବଢ଼ୁଥିଲା, ତାତି ମଧ୍ୟ ସେତିକି ବଢ଼ୁଥିଲା। ବାସର ରାତିରେ ଜସ୍ମିନ ରଥଙ୍କ ବେଡ଼ରୁମ୍ରେ ସୁଗନ୍ଧିତ ଫୁଲରେ ସଜାଯାଇଥିଲା। ସମସ୍ତ ଅତିଥି ବିଶ୍ରାମ ନେବାକୁ ଯାଇଥିବା ବେଳେ ନୂଆ ଜୀବନର ପ୍ରଥମ ଅଧ୍ୟାୟ ଜସ୍ମିନଙ୍କର ଆରମ୍ଭ ହେବାକୁ ଯାଉଥିଲା। ହଠାତ୍ ଏମିତି କିଛି ଘଟିଗଲା ସେ କେବେ ଭାବିନଥିବେ, ଯେଉଁଥିପାଇଁ କାନ୍ଦି ପକାଇଥିଲେ ଜସ୍ମିନ ରଥ। ଜସ୍ମିନ ନୀରବ ଭାବରେ ବସିଥିଲେ। ମୁହଁରେ ତାଙ୍କର ହସ ଥିଲା, କିନ୍ତୁ ମନ ଭିତରେ ଅନେକ ଅସୁମାରୀ ପ୍ରଶ୍ନ ଉଙ୍କି ମାରୁଥିଲା। କିଛି ସମୟ ପରେ ତାଙ୍କର ଆଖିରୁ ଲୁହ ଝରିବା ଆରମ୍ଭ ହୋଇଯାଇଥିଲା। ଖାଇବା ପିଇବା ସାରିବା ପରେ ଅଭିନେତ୍ରୀ ଜସ୍ମିନ ନିଜ ରୁମ୍କୁ ଯାଇଥିଲେ। ତାଙ୍କର ସ୍ୱାମୀ ଯେତେବେଳେ ରୁମ୍ରେ ପହଞ୍ଚିଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ରାତି ଆଗକୁ ବଢ଼ି ବଢ଼ି ଚାଲିଥିବା ବେଳେ ଦୁହିଁଙ୍କ ମଧ୍ୟରେ ସଙ୍କୋଚ କମିଯାଇଥିଲା ଏବଂ ଅନେକ ମନରେ ଅସୁମାରୀ ପ୍ରଶ୍ନ ଉଙ୍କି ମାରୁଥିଲା ଏବଂ ଏକ ସୁନ୍ଦର ବନ୍ଧୁତ୍ୱ ଆରମ୍ଭ ହୋଇଯାଇଥିଲା। ଜସ୍ମିନ ଅନୁଭବ କଲେ ଯେ ଜୀବନର ନୂଆ ପଥରେ ସେ ଜଣେ ମନ ବୁଝିପାରୁଥିବା ସାଥୀଟିଏ ପାଇଛନ୍ତି। ଜସ୍ମିନ ଧୀରେ ଧୀରେ କହିଲେ, "ଆଜିଠୁ ମୋ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା। ବାପା ମା ଓ ପୁରୁଣା ଘରର ସ୍ମୃତି ମନେ ପଡ଼ୁଛି, ସେଥିପାଇଁ ମୁଁ ନିଜକୁ ସମ୍ଭାଳି ପାରୁନି।" ତାଙ୍କର ସ୍ୱାମୀ ହସିକି କହିଥିଲେ ଯେ ତୁମେ କେବେ ବି ନିଜକୁ ଏକଲା ଭାବିବ ନାହିଁ। ତୁମ ଖୁସି ଓ ତୁମ ଦୁଃଖ ଦୁଇଟି ଯାକ ଏବେ ଆମର। ତୁମେ ଯେତେବେଳେ ଚାହିଁବ ନିଜ ପରିବାର ସହ କଥା ହେଇପାରିବ ଏବଂ ନିଜ ଘରକୁ ଯାଇ ବୁଲିକି ଆସିପାରିବ। ସେଥିପାଇଁ ତୁମକୁ କେହି ବି ବାରଣ କରିବେ ନାହିଁ। ତୁମର ସ୍ୱପ୍ନ ସମ୍ମାନକୁ ମୁଁ ସବୁବେଳେ ସାଥ ଦେବି। ଏକଥା ଶୁଣି ଜସ୍ମିନଙ୍କ ଆଖିରେ ପୁଣି ଲୁହ ଆସିଯାଇଥିଲା। ସେମାନେ ପରସ୍ପରକୁ ସମ୍ମାନ, ବିଶ୍ୱାସ ଓ ସହଯୋଗର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତା ପରଦିନ ସକାଳେ ଯେତେବେଳେ ପରିବାରର ସମସ୍ତ ଦୁହିଁଙ୍କୁ ହସ ମୁହଁରେ ଦେଖିଲେ, ସମସ୍ତଙ୍କର ମନ ମଧ୍ୟ ଖୁସିରେ ଭରିଯାଇଥିଲା। ନୂଆ ଜୀବନର ଆରମ୍ଭ ବିଶ୍ୱାସ, ସମ୍ମାନ, ଭରସା ଓ ଭଲ ପାଇବାର ସହ ହୋଇଥିଲା ଜସ୍ମିନଙ୍କ ସହ। ଆଉ ଜସ୍ମିନ ମଧ୍ୟ ନିଜ ମୁହଁରେ କହିଛନ୍ତି କି ସେ ଶାଶୁଘରେ ଖୁବ୍ ଖୁସିରେ ଅଛନ୍ତି। ଶାଶୁଙ୍କ ଜାଗାରେ ସେ ଗୋଟେ ଭଲ ମା ପାଇଲେ, ଶ୍ୱଶୁରଙ୍କ ଜାଗାରେ ସେ ଭଲ ବାପା ପାଇଲେ। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ଜସ୍ମିନ ରଥ କିପରି ଲାଗନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।